ରାଜ୍ୟରେ ଧୀରେ ଧୀରେ ଦୂର ହେଉଛି ଆଳୁ ସଙ୍କଟ। ଆଳୁ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହୋଇଥିଲେ। ଏବେ ପଶ୍ଚିମବଙ୍ଗରୁ ଟ୍ରକ୍ ଟ୍ରକ୍ ଆଳୁ ଆସି ଓଡ଼ିଶାରେ ପହଞ୍ଚିଛି। ଖୁବ୍ ଶୀଘ୍ର ଆଳୁର ଅଭାବ ରହିବ ନାହିଁ ବୋଲି ଜଣାପଡ଼ିଛି। ରତ୍ନଭଣ୍ଡାରର ପ୍ରାଥମିକ ଯାଞ୍ଚ ସରିଛି। ଖୁବ୍ ଶୀଘ୍ର ମରାମତି କାମ ଆରମ୍ଭ କରିବ ଏଏସ୍ଆଇ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା ଝଞ୍ଜାବତୀ ନଦୀରେ ଅଘଟଣ। ଶୌଚ ପାଇଁ ଯାଇଥିବା ବେଳେ ନଦୀରେ ଭାସିଗଲେ 8 ମାସର ଗର୍ଭବତୀ ମହିଳା ଓ 6 ବର୍ଷର ଝିଅ। ଭଦ୍ରକରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବୈତରଣୀ ନଦୀରେ ବୁଡ଼ି କାଉଡ଼ିଆଙ୍କ ମୃତ୍ୟୁ। ବଲ୍ଲଭୀ ଘାଟରେ ପାଣି ଉଠାଇବା ବେଳେ ବୁଡ଼ିଗଲେ। ଦିଲ୍ଲୀର ଏକ କୋଚିଂ ସେଣ୍ଟରର ବେସମେଣ୍ଟରେ ସ୍ୱେରେଜ ପାଣି ପଶିଯିବାରୁ 3 ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଛାତ୍ର ଭାସିଯିବାର ସୂଚନା ମିଳିଛି। ହୀରାକୁଦ ଡ୍ୟାମ୍ରୁ ଆଜି ପ୍ରଥମ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପ୍ରଥମେ 7ଟି ଗେଟ୍ ଖୋଲାଯାଇଥିବା ବେଳେ 12ଟାରେ 7ଟି ଏବଂ ଅପରାହ୍ନରେ 6ଟି ଗେଟ୍ ଖୋଲିଲା। ବର୍ତ୍ତମାନ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି। ଲଣ୍ଡନରେ ପାର୍ଟି ନକରି ପୁଣି ଥରେ କୀର୍ତ୍ତନକୁ ଗଲେ ବିରୁଷ୍କା। ଟି20 ବିଶ୍ୱକପ୍ ଜିତିବା ପରେ ଭାରତରେ ଫ୍ୟାନ୍ଙ୍କ ସହ ବିଜୟ ଉତ୍ସବ ପାଳି ଲଣ୍ଡନ ଚାଲିଯାଇଥିଲେ ବିରାଟ। ଏସିଆ କପ୍ 2024 ଫାଇନାଲରେ ଟିମ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମୁହାଁମୁହିଁ। ଶ୍ରୀଲଙ୍କାର ଦାମ୍ବୁଲା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ team India captain Harmanpreet Kaur toss ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। କିଛି ସମୟ ପରେ ମହିଳା 10 ମିଟର ଏୟାର ପିସ୍ତଲ ଫାଇନାଲ ଆରମ୍ଭ ହେବ। ମନୁ ଭାକରଙ୍କ ଉପରେ ସାରା ଦେଶର ନଜର। ସେପଟେ ବିଜୟରୁ ଅଭିଯାନ ଆରମ୍ଭ କଲେ ପିଭି ସିନ୍ଧୁ। ବର୍ଷାରେ ଲାଗିବନି ବ୍ରେକ୍। 31ରେ ପୁଣି ସୃଷ୍ଟି ହେବ ଆଉ ଏକ ଲଘୁଚାପ। 3 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।